ତ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କ ଲୋକାଭିମୁଖୀ ଯୋଜନାରେ ଆଜି ଆମେ ଘରେ ଘରେ ଶଙ୍ଖର ପ୍ରୋଗ୍ରାମ କରୁଛୁ, ପରିବାର ସମ୍ପର୍କର ଯାତ୍ରା କରୁଛୁ। ଆଜି 4.5 କୋଟି ଓଡ଼ିଆ ହେଉଛନ୍ତି ମାନ୍ୟବର ନବୀନ ପଟ୍ଟନାୟକଙ୍କର। ସେଥିରୁ ବି ମୁଁ ବି ତାଙ୍କର ଜଣେ କର୍ମୀ, ସାଧାରଣ କର୍ମୀ। ସେଥିପାଇଁକା ମୁଁ ବିଜେଡ଼ି ବ୍ୟାନରରେ ଆଜି ରାଲି କରୁଛି। ତାଙ୍କ ପାଇଁକା ବାର୍ତ୍ତା ରଖୁଛି। ମୁଁ ଯେହେତୁ କଟକର ବୋହୂ, ବୋହୂର ଗୋଟେ କର୍ତ୍ତବ୍ୟ ଯେମିତି ଅଛି, ଘର ପ୍ରତି କର୍ତ୍ତବ୍ୟ ରହିଛି, ସେମିତି ମୁଁ ଚୌଦ୍ୱାର କଟକର ମାଆମାନଙ୍କ ପ୍ରତି ଚୌଦ୍ୱାର କଟକର ସେବା କରିବି। ମୋର ଏଇଟା ହେଉଛି ମୂଳ ଲକ୍ଷ୍ୟ।
ଚୌଦ୍ୱାର କଟକ ବିଜେଡି ନାରୀ ନେତ୍ରୀ ଶ୍ରୀମତୀ ରୂପାଲୀ ଲେଙ୍କାଙ୍କ ନେତୃତ୍ୱରେ ଆଜି ଅପରାହ୍ନ 3ଟା ସମୟରେ ମାଛୁଆ ବଜାରଠାରୁ କଲେଜ ଛକ ପର୍ଯ୍ୟନ୍ତ ଘରେ ଘରେ ଶଙ୍ଖ ପରିବାର ସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ବିଜେଡ଼ିର କର୍ମକର୍ତ୍ତା ଉପସ୍ଥିତ ରହି ବିଜେଡ଼ି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପ ଓ ଶଙ୍ଖ ସମ୍ବନ୍ଧରେ ଲୋକମାନଙ୍କୁ ସଚେତନ କରାଉଛନ୍ତି। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆର୍ଟ ଓଡ଼ିଶା।